ଢେଙ୍କିକୋଟ ରାମ ନବମୀରେ ପ୍ରବଚନ ଦେଲେ ବ୍ରହ୍ମଚାରୀ ସତ୍ୟଚୈତନ୍ୟ। ଢେଙ୍କିକୋଟ ରାମ ନବମୀ ମହୋତ୍ସବର 31 ବର୍ଷ ପୂର୍ତ୍ତି ଅବସରରେ ଦ୍ୱିତୀୟ ସନ୍ଧ୍ୟାରେ ପୁରୀ ଗୋବର୍ଦ୍ଧନ ମଠରୁ ଆସିଥିବା ପ୍ରବଚକ ବ୍ରହ୍ମଚାରୀ ସତ୍ୟଚୈତନ୍ୟ ସୁନ୍ଦର ପ୍ରବଚନ ଦେଇଥିଲେ। ତାଙ୍କୁ କମିଟିର ସଭାପତି ରାଜକିଶୋର ସାହୁ, ସମ୍ପାଦକ ମକରଧ୍ୱଜ ସାହୁ, ଉପସଭାପତି କୃପାସିନ୍ଧୁ ଦଳେଇ, ସହ ସମ୍ପାଦକ ଅଶେଷ ସାହୁ, କୋଷାଧ୍ୟକ୍ଷ ତୃପ୍ତିରଞ୍ଜନ ସାହୁ, ଗତିକୃଷ୍ଣ ଦାସ ସମେତ ଅନ୍ୟମାନେ ସମ୍ବର୍ଦ୍ଧନା ପୂର୍ବକ ମଞ୍ଚକୁ ପାଛୋଟି ନେଇଥିଲେ। ସଞ୍ଜୟ ସାହୁ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ଶହ ଶହ ମହିଳା ଏବଂ ପୁରୁଷ ପ୍ରବଚନ ଶୁଣିଥିବା ଦେଖାଯାଇଥିଲା। Bureau report, KD news Odia.
ଆଗ କାଳରେ ଯେଉଁଠି ଯଜ୍ଞ ହୁଏ, ଇନ୍ଦ୍ର ଶେଷ ଦିନ ଟିକେ ବର୍ଷା ହେବେ ବୋଲି କ'ଣ ହୁଏ ଜାଣିଛନ୍ତି ନା? ଗୋଟେ ହେଉଛନ୍ତି କ'ଣ, ଗୋଟେ ନୀଳ ଶକ୍ତି ମନ୍ତ୍ର ରହିଛି ଇନ୍ଦ୍ରଙ୍କର, ଯୋଉଟାକି ସାମୁଦ୍ରିକ ମନ୍ତ୍ର, ସମୁଦ୍ର ଦେବତା ମନ୍ତ୍ର। ସେ ମନ୍ତ୍ରଟାରେ ପଣ୍ଡିତ ମାନେ ଯଜ୍ଞରେ ଆହୁତି କରନ୍ତି, ବିନ୍ଦୁଏ ହଉ, ଦି ବୁନ୍ଦି ହଉ, ଇନ୍ଦ୍ର।